ମୟୂରଭଞ୍ଜ ଦ୍ୱାରଶୁଣୀ ଘାଟିରେ ଆମ୍ବୁଲାନ୍ସ ଉପରେ ଓଲଟିଲା ଟ୍ରକ୍। ରୋଗୀ ମୃତ, ଆମ୍ବୁଲାନ୍ସ ଡ୍ରାଇଭର ସମେତ 6 ଗୁରୁତର। ତିରିଙ୍ଗ ଅଞ୍ଚଳରୁ ବାରିପଦା ମେଡିକାଲକୁ ଆସୁଥିଲା ଆମ୍ବୁଲାନ୍ସ, ଉଦ୍ଧାର କାର୍ଯ୍ୟ ଜାରି। ଭଦ୍ରକ ପୋଲିସ କବ୍ଜାରେ ଧଳାଜହର କାରବାରର ବଡ଼ ରାକେଟ। 516 ଗ୍ରାମ ବ୍ରାଉନ ସୁଗାର ଜବତ, 7 ଗିରଫ। ବାଲେଶ୍ୱରରୁ ଭଦ୍ରକ ଯାଉଥିବା ବେଳେ ଧରିଲା ପୋଲିସ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା। ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ। ଘରେ କେହି ନଥିବା ବେଳେ ଗଣଦୁଷ୍କର୍ମ ଅଭିଯୋଗ। 3 ନାବାଳକଙ୍କୁ ଥାନାରେ ଅଟକ ରଖି ପୋଲିସର ପଚରାଉଚରା। ପାରିବାରିକ କଳହରୁ ହତ୍ୟା। ପୁରୀ ଅସ୍ତରଙ୍ଗ ନଈକୂଆରେ ସାନ ଭାଇକୁ ହାଣିଲା ବଡ଼ ଭାଇ ଓ ଭାଉଜ। ଗୋଡ଼େଇ ଗୋଡ଼େଇ କଟୁରୀରେ ହତ୍ୟା କରିଥିବା ସୂଚନା। ଭାଉଜର ଆତ୍ମସମର୍ପଣ, ପୋଲିସର ତଦନ୍ତ ଜାରି। ଦିବ୍ୟାଙ୍ଗ ହୋଇ ମଧ୍ୟ ହାର ମାନି ନାହାନ୍ତି ନବରଙ୍ଗପୁର ତେଲିଗୁଡ଼ାର ଅକ୍ଷୟ ସାହୁ। ନିଜସ୍ୱ ଉଦ୍ୟମରେ ବିଦ୍ୟୁତ୍ ଉପକରଣ ମରାମତି ଶିଖି ହୋଇଛନ୍ତି ସ୍ୱାବଲମ୍ବୀ। ସାଇକେଲ ମରାମତି କରିବାରେ ମଧ୍ୟ ଧୁରନ୍ଧର। ପେସା ପ୍ଲାଷ୍ଟିକ ଇଞ୍ଜିନିୟରିଂ, ହେଲେ ନିଶା ଚାଷ। ଲକଡାଉନର ସଦୁପଯୋଗ କରି ଚାଷ କାର୍ଯ୍ୟରେ ସଫଳତା। ଛାତରେ ଷ୍ଟ୍ରବେରୀ ଫଳାଇ ପ୍ରେରଣାର ଉତ୍ସ ସାଜିଛନ୍ତି ଜଗତସିଂହପୁର ବିରିଡ଼ିର ଯୁବ ଇଞ୍ଜିନିୟର ଚିନ୍ମୟ ଦାସ। ଏବଂ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଛି ଐତିହାସିକ ଶିଳାଲିପି ବହନ କରୁଥିବା ନୂଆପଡ଼ାର ଋଷିପୀଠ। ଦୁର୍ବୃତ୍ତଙ୍କ ହାତରେ ତନ୍ତ୍ର ସାଧନା ଗୁମ୍ଫାର ଭାଗ୍ୟ। ଦୃଷ୍ଟି ଆଢୁଆଳରେ ରହିଯାଇଥିବା ପୀଠର ଉନ୍ନତି ପାଇଁ ଦାବି।